ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଢଗ କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଗଛଟି ଲଣ୍ଡା, ତା ଉପରେ ବସିଅଛି ଫକୀର ପଣ୍ଡା। ଗଛଟି ଲଣ୍ଡା, ତା ଉପରେ ବସିଅଛି ଫକୀର ପଣ୍ଡା। ତ ଫ୍ରେଣ୍ଡସ୍, ଏହି ପ୍ରଥମ ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଅଇଲାଲୋ ମା ଟକଳି, ଦିଅଙ୍କୁ ଖାଇଲା, ଦେବତା ଖାଇଲା, ଆହୁରି ଖାଇବ ଖଟୁଳି। ଅଇଲାଲୋ ମା ଟକଳି, ଦିଅଙ୍କୁ ଖାଇଲା, ଦେବତା ଖାଇଲା, ଆହୁରି ଖାଇବ ଖଟୁଳି। ଏହାର ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନିଆଁ। ନିଆଁଟି କ'ଣ କରେ? ଯାହାକି ଯେଉଁଠି ବି ଲାଗିବ ତ ପୁରା ସବୁ ଯାକ ପୁରା ବହୁତ ସାରା ଲାଗିଥାଏ। ସେଥିପାଇଁ ଏହାର ଉତ୍ତର ହେଲା ନିଆଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିବା ପ୍ରଥମ ବ୍ୟକ୍ତି କିଏ ଥିଲେ? ଚନ୍ଦ୍ରପୃଷ୍ଠରେ ପହଞ୍ଚି ଯାହାକି ଓହ୍ଲାଇଥିବା ପ୍ରଥମ ବ୍ୟକ୍ତି କିଏ ଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନୀଲ ଆର୍ମଷ୍ଟ୍ରଙ୍ଗ। ନୀଲ ଆର୍ମଷ୍ଟ୍ରଙ୍ଗ, ଯିଏକି ସର୍ବପ୍ରଥମେ ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଅଛି। ତ ଫ୍ରେଣ୍ଡ, ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନଟି। ଏମିତି ଏକ ନାମ କୁହନ୍ତୁ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକର, ଆପଣ ସେଇ ଯେଉଁଟି ୱାର୍ଡ଼ଟି କହିବେ, ତେବେ ସେ ଦୁଇଟି ଯାକକୁ ବୁଝାଇବ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲକି। ତ ଫ୍ରେଣ୍ଡ, ଲକି ମାନେ ଦେଖନ୍ତୁ, ଇଂରାଜୀରେ ଲକ୍ ପ୍ଲସ୍ କି, ଯେଉଁଦ୍ୱାରା କି ଲକି କହିବା, ତେବେ ଲକ୍ ମାନେ ତାଲା ଆଉ କି ମାନେ ଚାବି। ସେଥିପାଇଁ ଏହାର ଉତ୍ତର ହେବ ଲକି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆଜାଦ ହିନ୍ଦ ଫୌଜ କେଉଁଠାରେ ଗଠିତ ହୋଇଥିଲା? ଆଜାଦ ହିନ୍ଦ ଫୌଜ କେଉଁଠାରେ ଗଠିତ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସିଙ୍ଗାପୁର। ତ ଫ୍ରେଣ୍ଡସ୍, ସିଙ୍ଗାପୁର ଦେଶରେ ଯେଉଁଟାକି ଆଜାଦ ହିନ୍ଦ ଫୌଜର ଗଠନ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଣ। ତ ଫ୍ରେଣ୍ଡସ୍, ସମସ୍ତେ ରାଣ ଖାଆନ୍ତି କୁହନ୍ତି, କିନ୍ତୁ ସେଇ ରାଣରେ କେବେ ପେଟ ପୂରି ନଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦୋକାନୀ। ତ ଫ୍ରେଣ୍ଡ, ଦୋକାନୀ ପାଖରେ ଯାହାକି କ୍ଷୀର ବି ରହିବ, ଅଣ୍ଡା ବି ରହିବ, ସେଥିପାଇଁ ଯାହାକି ଦୋକାନୀ ହିଁ ଦୁଇଟି ଯାକ ଦେଇପାରିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କିଏ ଚୀନ ଦେଶର ଆବିଷ୍କାର କରିଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମାର୍କୋ ପୋଲୋ। ଠିକ୍ ଅଛି ଫ୍ରେଣ୍ଡସ୍, ମାର୍କୋ ପୋଲୋ ଯିଏକି ଚୀନ ଦେଶର ଆବିଷ୍କାର କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁ କାଜିରଙ୍ଗା ଜାତୀୟ ଉଦ୍ୟାନର ମୁଖ୍ୟ ଆକର୍ଷଣ ଅଟେ? କେଉଁ ପଶୁ କାଜିରଙ୍ଗା ଜାତୀୟ ଉଦ୍ୟାନର ମୁଖ୍ୟ ଆକର୍ଷଣ ଅଟେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗଣ୍ଡା। ତ ଫ୍ରେଣ୍ଡସ୍, କାଜିରଙ୍ଗା ଯେଉଁଟାକି ନ୍ୟାସନାଲ୍ ପାର୍କ ବା ଜାତୀୟ ଉଦ୍ୟାନକୁ ଯଦି ଯାଆନ୍ତି, ତେବେ ମେନଲି ଗଣ୍ଡା ଦେଖିବା ପାଇଁ ଯାଆନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଗ୍ରହ ପୃଥିବୀଠାରୁ ସବୁଠାରୁ ଦୂରରେ ଅବସ୍ଥିତ? କେଉଁ ଗ୍ରହ ପୃଥିବୀଠାରୁ ସବୁଠାରୁ ଯାହାକି ଦୂରରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ୟୁରେନସ୍। ୟୁରେନସ୍ ଗ୍ରହ ଯେଉଁଟାକି ପୃଥିବୀଠାରୁ ସବୁ ଗ୍ରହଠୁ ସେ ଅଧିକ ଦୂରରେ ରହିଛି। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।